ପ୍ୟାରିସ୍ ଅଲମ୍ପିକ୍ 2024କୁ ନେଇ ଭାରତୀୟ କ୍ରୀଡ଼ା ପ୍ରେମୀମାନେ ଉତ୍ସାହିତ ଅଛନ୍ତି। ଚଳିତ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଭାରତୀୟ ଭାବେ ମନୁ ଭାକର ଭାରତକୁ ଦୁଇଟି ପଦକ ଜିତାଇ ଇତିହାସ ରଚିଛନ୍ତି। ମନୁ ଭାକର ଏୟାର ପିସ୍ତଲ ସୁଟିଂରେ ଗୋଟିଏ ସ୍ୱର୍ଣ୍ଣ ପାଇଥିବା ବେଳେ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅଲମ୍ପିକ୍ କ୍ରୀଡ଼ା ପଦକ ଜିତିଲେ ନିଜ ଦେଶ ତରଫରୁ ଖେଳାଳିଙ୍କୁ ମଧ୍ୟ ଭିନ୍ନ ଭିନ୍ନ ପ୍ରାଇଜ୍ ମନିରେ ସମ୍ମାନିତ କରାଯାଏ, କାରଣ ସେମାନେ ଦେଶ ପାଇଁ ଗର୍ବ ଓ ଗୌରବ ହାସଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶ ନିଜ ଅଲିମ୍ପିକ୍ସ ଖେଳାଳିଙ୍କ ପାଇଁ କେତେ ଟଙ୍କା ପ୍ରାଇଜ୍ ମନି ପ୍ରଦାନ କରିଥାଏ। ଜର୍ମାନୀ ଜଣେ ଅଲମ୍ପିକ୍ ଖେଳାଳି ଯଦି ସ୍ୱର୍ଣ୍ଣ ପଦକ ଜିତେ 18 ଲକ୍ଷ ଟଙ୍କା ପ୍ରଦାନ କରିଥାଏ। ସେଭଳି ରୌପ୍ୟ ପଦକ ଜିତିଲେ 13 ଲକ୍ଷ, ବ୍ରୋଞ୍ଜ ପଦକ ଜିତିଲେ 9 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହିଛି। ସେଭଳି ଆମେରିକାରେ ଅଲିମ୍ପିକ୍ସ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 31 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 18 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ଜିତିଲେ 12 ଲକ୍ଷ ଟଙ୍କା ପ୍ରାଇଜ୍ ମନି ପ୍ରଦାନ କରାଯାଏ। ଫ୍ରାନ୍ସରେ ଅଲମ୍ପିକ୍ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 59 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 22 ଲକ୍ଷ ଟଙ୍କା, ବ୍ରୋଞ୍ଜ ପଦକ ଜିତିଲେ 13 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରହିଛି। ସେଭଳି ଭାରତୀୟ ଖେଳାଳି ଅଲିମ୍ପିକ୍ସରେ ପଦକ ଜିତିଲେ ସେମାନଙ୍କ ପାଇଁ ପ୍ରାଇଜ୍ ମନି ନିଶ୍ଚିତ ନଥାଏ। ପ୍ରତିଥର ସରକାର ନୂତନ ପ୍ରାଇଜ୍ ମନି ଘୋଷଣା କରିଥାନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପଦକ ବିଜେତାଙ୍କୁ ପ୍ରାଇଜ୍ ମନି ପ୍ରଦାନ କରାଯାଇଥାଏ। ତାଇୱାନର ଖେଳାଳି ଅଲିମ୍ପିକ୍ସରେ ଯଦି ସ୍ୱର୍ଣ୍ଣ ପଦକ ଜିତନ୍ତି ତେବେ 6 କୋଟି ଟଙ୍କା ପ୍ରଦାନ କରାଯାଏ। ରୌପ୍ୟ ପଦକ ଜିତିଲେ 2 କୋଟି ଟଙ୍କା, କାଂସ୍ୟ ପଦକ ବିଜେତାଙ୍କୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ସିଙ୍ଗାପୁର ଖେଳାଳିଙ୍କୁ ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି 20 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 3 କୋଟି ଏବଂ କାଂସ୍ୟ ପଦକ ଜିତିଲେ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।